ସିନ୍ଧୁ ଜଳ ଚୁକ୍ତି ଅନ୍ତର୍ଗତ କୋର୍ଟ ଅଫ୍ ଆର୍ବିଟ୍ରେସନକୁ ବେଆଇନ ବୋଲି କହିଲା ଭାରତ। ସିନ୍ଧୁ ଜଳ ଚୁକ୍ତିରେ କୋର୍ଟ ଅଫ୍ ଆର୍ବିଟ୍ରେସନର କୌଣସି ଉଲ୍ଲେଖ ନଥିବା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। ଜମ୍ମୁ କାଶ୍ମୀରରେ ନିର୍ମିତ ହେବାକୁ ଥିବା କିଶନ ଗଙ୍ଗା ଓ ରାତଲେ ଜଳ ବିଦ୍ୟୁତ୍ ପ୍ରକଳ୍ପ ବିରୋଧରେ ପାକିସ୍ତାନ କୋର୍ଟ ଅଫ୍ ଆର୍ବିଟ୍ରେସନଙ୍କ ଦ୍ୱାରସ୍ଥ ହୋଇଥିଲା। ଆର୍ବିଟ୍ରେସନ ଅଦାଲତ ପାକିସ୍ତାନ ସପକ୍ଷରେ ରାୟ ଦେବା ସହିତ ପାକିସ୍ତାନକୁ ପରିପୂରକ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏପରି କୌଣସି ଅଦାଲତ ନାହିଁ ବୋଲି ଭାରତ ସରକାର ସ୍ପଷ୍ଟ କରିଛନ୍ତି। ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ସିନ୍ଧୁ ନଦୀର ଜଳ ବଣ୍ଟନ ପାଇଁ କୌଣସି ଅଦାଲତ ସ୍ଥାପନ ହୋଇନଥିଲା। ତେଣୁ କୋର୍ଟ ଅଫ୍ ଆର୍ବିଟ୍ରେସନରେ ଅପିଲ କରି ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତି ଉଲ୍ଲଂଘନ କରିଛି। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲେ। ପାକିସ୍ତାନ ସୀମାପାର ଆତଙ୍କବାଦ ବନ୍ଦ ନ କରିବା ପର୍ଯ୍ୟନ୍ତ ଏହି ଚୁକ୍ତି ବାତିଲ ରହିବ ବୋଲି ଭାରତ ସରକାର ସ୍ପଷ୍ଟ କରିଥିଲେ। ସିନ୍ଧୁ ଜଳ ଚୁକ୍ତି ବାତିଲକୁ ନେଇ ପାକିସ୍ତାନ ପୂର୍ବରୁ ଜାତିସଂଘର ମଧ୍ୟ ଦ୍ୱାରସ୍ଥ ହୋଇଥିଲା।